ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପାରାଢିପି ପଞ୍ଚାୟତ ଅନ୍ତର୍ଗତ ବାଲଣ୍ଡା ଗ୍ରାମ ହରିଜନ ସାହିର ଏ ଦୃଶ୍ୟ ଦେଖିବାକୁ ମିଳୁଛି। ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଏଠାରେ ବସୁଧା ଯୋଜନା ଫେଲ୍ ମାରିଛି। କେବଳ ଏହି ନଳକୂପ ନୁହେଁ, ଏପରି ଅନେକ ଯାହା ଅବ୍ୟବସ୍ଥା ଘେରରେ ଅଛି। ନା ଶୁଣୁଛନ୍ତି ସରପଞ୍ଚ, ନା କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଆସି ତଦନ୍ତ କରୁଛନ୍ତି। କେବଳ ପ୍ରତିଶ୍ରୁତି ସାଜିଛି ସାହାରା। ଲୋକଙ୍କ ଦୁଃଖକୁ ଏପର୍ଯ୍ୟନ୍ତ କେହି ବୁଝି ପାରିନାହାନ୍ତି। ନଳକୂପରୁ ବାହାରୁଛି ଲୁହା ଗୁଣ୍ଡ। ସେପଟେ ପାଇପ୍ ଲାଇନ୍ ପାନୀୟ ଜଳ କେବେ ଆସୁଛି ତ କେବେ ଆସୁନି। ତେବେ ସରକାରଙ୍କର ପ୍ରୋତ୍ସାହନ ରାଶି କେବଳ କାଗଜ କଲମରେ ସୀମିତ ରହିଥିବା ବେଳେ ଲୋକଙ୍କ ସୁବିଧା ସୁଯୋଗ ଅପହଞ୍ଚ। ତେବେ କେବେ ପାନୀୟ ଜଳ ସମସ୍ୟା ଦୂର ହେବ ନା ରାଜନୀତି ରାଜନେତାଙ୍କ କଥାରେ ଏ ସ୍ୱର ଚାପି ହୋଇଯିବ, ଦେଖିବା ପାଇଁ ବାକି ରହିଲା।
ପାରାଢିପି ପଞ୍ଚାୟତ। ଆଉ ପାଣି ଭଲ ମାଟି ଖାଲି ତା କ'ଣ ନୂଆ ଗୁଣ୍ଡ ହେଉଛି, ପାଣି ଭଲ ହେଉନି। ଆମକୁ ନୂଆ ନଳକୂଅ ଦରକାର।
ଆମର ପାଣି ଲୋଡ଼ା ହଉଛି, ଆମେ ପାଉନୁ।
ଆମକୁ ନଳକୂଅଟେ ଦରକାର।
ବର୍ତ୍ତମାନ ଆମର ଏଇ ଜାଗାରେ ପାଣିର ବହୁତ ଅସୁବିଧା। ଆମେ ପାଣି ମୁନ୍ଦେ ପାଉନୁ। ପିଇବା ପାଇଁ ଆସିଲେ ମଧ୍ୟ ଢାଳ ଧରିକି ଆଉଛୁ, ପାଣି ମୁନ୍ଦେ ବାହାରୁନି ନଳକୂଅରୁ। ଆମର ଏଇଟା ଭଲ କରିଦେଲେ ଆମେ ଉତ୍ସାହ ଆମେ ତ ଆପଣମାନଙ୍କୁ କରିବୁ। ଆମର ଏଇ ନଳକୂଅ ନିହାତି ଦରକାର। ପାଣି ନହେଲେ ଆମେ ବଞ୍ଚିପାରିବୁନୁ, ପାଣି ନହେଲେ।
ରାଜୁ କିଶୋର ନାୟକ।
ଏଇ ନଳକୂଅ ବିଷୟରେ କଣ କହିବାକୁ ଚାହେଁ? କେତେ ଦିନ ହେଲା ଏଇ ପାଣି?
ନଳକୂଅ ବିଷୟରେ ତ ପାଣି ଖରାପ, ନଳକୂଅ ଖରାପ। ସରପଞ୍ଚକୁ କହି କହି ଚାରି ଚାରି ଥର ଶୁଣୁନି। ଆଉ ନୂଆ କୂଅଟେ କରିବା, ନୂଆ କରିବା, 5 ବର୍ଷ ଗଲାଣି। ଆମେ ଗାମୁଛା ବାନ୍ଧିକି ପାଣି ଖାଉଛୁ, ଆଉ କଣ।
ଏ ବିଷୟରେ କହିଛନ୍ତି, ସ୍ଥାନୀୟ ସରପଞ୍ଚକୁ କହିଥିଲେ?
ହଁ, ଚାରି ଚାରି ଥର କୁହାହେଲାଣି।
ସେ କିଛି ପ୍ରତିକ୍ରିୟା?
ସେ କିଛି ପ୍ରତିକ୍ରିୟା କରୁନାହାନ୍ତି।
ଏଠି କୌଣସି ଅଧିକାରୀ ଆସିଥିଲେ, ପ୍ରଶାସନ ଥ୍ରୋରୁ କିଛି ଆସିଥିଲେ ବ୍ଲକ?
ହଁ, ଆସିଥିଲେ। ବ୍ଲକ ତରଫରୁ ଆସିକି ପାଣି ନେଇକି ପରୀକ୍ଷା କରିଥିଲେ।
କଣ କହିଲେ?
ସିଏ ଆଉ କିଛି କହିନାହାନ୍ତି। ପାଣି ନେଇକି ତ ଯାଇଛନ୍ତି, ଆଉ କଣ ବୋତଲରେ।
କେତେ ଦିନ ହେଲାଣି?
ହେଇଗଲାଣି 2 ମାସ, ହଁ, 3 ମାସ ହେଇଯିବ।
3 ମାସ ହେଲାଣି। ଆପଣମାନେ କେମିତି ଚଳୁଛନ୍ତି?
ଆମେ ହେଇ ପାଣି ଏକା ଗାମୁଛା ବାନ୍ଧିକି ପାଣି ଖାଉଛୁ, ଆଉ କଣ କରିବୁ? ଆଉ ତ ନାହିଁ।
ଏଇ ଗୋଟିଏ ନଳକୂପ
ଏଇ ଗୋଟିଏ ହଁ, ହେଇ ଗୋଟିଏ ନଳକୂଅକୁ ଭରସା କରି।
ମାନେ ଭରସା କେତେ ପରିବାର ଆ ଉପରେ ନିର୍ଭର କରୁଛନ୍ତି?
7-8 ଘର।
ଏଥିରୁ ସବୁ ପାଣି ଉପଯୋଗୀ?
ଖାଉଛୁ ଆଉ। ହଁ।
ଗାଧୁଆ ପାଧୁଆଠୁ ଆରମ୍ଭ କରି ସବୁ ରୋଷେଇ ସାମଗ୍ରୀ ଉପରେ ଚଳୁଛନ୍ତି?
ହଁ। ହଁ।
ଏଥିରେ କେମିତି ଯଦି ଗାମୁଛା ବାନ୍ଧୁଛନ୍ତି?
ପାଣି ହଁ, ମଇଳା ବାହାରୁଛି, ପାଣି ଆଇଁଷିଆ ମାରିଲାଣି।
ସେଥିରେ ବି ଖାଉଛନ୍ତି?
ସେଇଥିରେ ବି ଖାଉଛୁ। ଆଉ ତ ପାଣି ଖାଇବାର ଆଉ ସୁବିଧା ନାହିଁ, ଆଉ କଣ କରିବୁ?
ତାହେଲେ ଏମିତିରେ ଆପଣମାନେ ସବୁ ଚଳୁଛନ୍ତି?
ହଁ।
ଏ ବିଷୟରେ କିଛି ଭିଡିଓକୁ ଅବଗତ କରିଥିଲେ ପଞ୍ଚାୟତରେ, ପାନୀୟ ଜଳ ଡିପାର୍ଟମେଣ୍ଟକୁ କିଛି?
ହଁ, ଭିଏଲଡବ୍ଲ୍ୟୁକୁ କହିନୁ, ଭିଏଲଡବ୍ଲ୍ୟୁ ଜାଣିଛନ୍ତି, ସରପଞ୍ଚକୁ କୁହାହେଇଛି।
ତାହେଲେ ଜାଣି ଶୁଣିକି ବି କେହି ପଦକ୍ଷେପ
କେହି ପଦକ୍ଷେପ ନେଉନାହାନ୍ତି। ସରପଞ୍ଚକୁ 4-5 ଥର ମୁଁ ନିଜେ କହିଛି। ସରପଞ୍ଚ ଆସିକି ଦେଖିକି ବି ଯାଇକି ଆଉ କହିଲେ, ହଁ, ଗୋଟେ ନୂଆ ନଳକୂଅ ଯୋଜନା କରିବା। ଆଉ କଣ। ଆଉ ବିଡ଼ିଓଙ୍କୁ ଥରେ ବି କହିଥିଲି, ସାର୍, ନଳକୂଅଟା ଖରାପ ହେଇଗଲାଣି, ଏମିତି ଆମେ ଖାଉଛୁ। ବିଡ଼ିଓ କହିଲେ, ହଁ, 2 ମାସ 3 ମାସ ଭିତରେ ଗୋଟେ କରିବା। ସିଏ କହିକି ବି ଯାଇଛନ୍ତି।
ସେ ବି ସେ କିଛି ପ୍ରତିକ୍ରିୟା ଆସିପାରିଲାନି।
ନାଇଁ, ସେ ବିଡ଼ିଓ ବଦଳି ହେଇଗଲେଣି ଏବେ ଆଉ।
ସେ ବିଡ଼ିଓ ଯାଇ ଆଉ ଜଣେ ବିଡ଼ିଓ ଆସିଲେଣି, କିନ୍ତୁ ସୁବିଧା ହେଇପାରୁନି।
ସିଏ ହଁ, ନୂଆ ବିଡ଼ିଓ ନୂଆ ବିଡ଼ିଓକୁ କୁହା ହେଇନି, କିନ୍ତୁ ସରପଞ୍ଚକୁ ଆଉ କୁହାହେଇଛି, 5-6 ଥର କୁହାହେଲାଣି।
ଯଦିଓ ନଳକୂଅ ଖରାପ, ତାହେଲେ ଆପଣଙ୍କର ତ ଯାଉଥିବ ୱାଟର ସେଟ୍ ପାଣି। ୱାଟର ସେଟ୍ ପାଣି କେମିତି ପାଉଛନ୍ତି ନା ପାଉନାହାନ୍ତି?
ୱାଟର ସେଟ୍ ନାହିଁ। ୱାଟର ସେଟ୍ କେତେବେଳେ ପାଣି ଆସିଲେ କେତେବେଳେ ଆସୁନି, ଏଇଟାର ଭରସା ନାହିଁ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।